କୋରାପୁଟ ଜିଲ୍ଲା ଗସ୍ତ କରି ରାଜ୍ୟ ବିଜେପିର ଏକ 11 ଜଣିଆ ଟିମ୍ ବୁଧବାର କୋଟପାଡ଼ ବ୍ଲକର କୁସୁମୀଠାରେ ପହଞ୍ଚିଥିଲା। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଟିମ୍ ଗଜପତି ଓ ରାୟଗଡ଼ା ଜିଲ୍ଲାର ବିଭିନ୍ନ ମରୁଡ଼ିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବା ପରେ କୋରାପୁଟ ଜିଲ୍ଲାର କୋଟପାଡ଼ଠାରେ ପହଞ୍ଚିଥିଲା। କୋଟପାଡ଼ ବ୍ଲକର କୁସୁମୀ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଚାଷୀଙ୍କ ସହ ଆଲୋଚନା କରିବା ପରେ ଟିମ୍ ବୋବିଆ, ଢମଣାହାଣ୍ଡି, ଚାନ୍ଦଲି ଓ ମୂର୍ତ୍ତାହାଣ୍ଡି ପଞ୍ଚାୟତର ବିଭିନ୍ନ ମରୁଡ଼ିଗ୍ରସ୍ତ ଚାଷଜମି ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରିଥିଲା। ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ ବିଭିନ୍ନ ସମସ୍ୟା ଅନୁଧ୍ୟାନ କରିବା ପରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟ ସରକାରଙ୍କୁ ଚାଷୀଙ୍କ ପାଇଁ ଦାବି ଜଣାଇଥିଲା ବିଜେପି ଟିମ୍।
ଆଜି କୋଟପାଡ଼ ଅଞ୍ଚଳର ଗୋଟେ ଅଞ୍ଚଳ ଗସ୍ତ କରିଥିଲୁ, ଢାମଣାହାଣ୍ଡି ଅଞ୍ଚଳ। ତାପରେ କାଶୀପୁର ଅଞ୍ଚଳର କିଛି ଅଞ୍ଚଳ ଗସ୍ତ କରିଥିଲୁ, ଲକ୍ଷ୍ମୀପୁର ଅଞ୍ଚଳର କିଛି ଅଞ୍ଚଳ ଗସ୍ତ କରିଥିଲୁ, କେସିଂପୁର ଅଞ୍ଚଳର କିଛି ଅଞ୍ଚଳ ଗସ୍ତ କରିଥିଲୁ। ଗତକାଲି ଗଜପତି ଜିଲ୍ଲାର କିଛି ଅଞ୍ଚଳ ଗସ୍ତ କରିଥିଲୁ, ତାପରେ ଘୁମସର ଜିଲ୍ଲାର କିଛି ଅଞ୍ଚଳ ଗସ୍ତ କରିଥିଲୁ। ଏଭଳି ଗଜପତି, ଘୁମସର, ରାୟଗଡ଼ା ଆଉ କୋରାପୁଟ ଜିଲ୍ଲାର ମରୁଡ଼ି ଅଞ୍ଚଳ ଦେଖିଲା ପରେ ଯାହା ଅନୁଭବ ହେଲା, ସେଟା ମୁଁ ଆପଣମାନଙ୍କର ପାଖରେ ସେୟାର କରୁଛି ଯେ ଭୟଙ୍କର ମରୁଡ଼ି ପରିସ୍ଥିତିର ସମ୍ମୁଖୀନ ହେଇଛି ଚାଷୀ କୂଳ, କିନ୍ତୁ ସେ ଥଳକୂଳ ପାଉନାହିଁ। ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଫିଲ୍ଡ ଭିଜିଟ୍ କରିନାହାନ୍ତି, ସରଜମିନ ତଦନ୍ତ କରିନାହାନ୍ତି। ରିପୋର୍ଟିଂ କେଉଁ ହିସାବରେ ଦେଉଛନ୍ତି ମୋତେ ଜଣା ନାହିଁ। ଡିପ୍ ବୋରୱେଲ୍ ଯେଉଁ ସଂଖ୍ୟାରେ ଦେବା କଥା ଲୋକଙ୍କୁ ଦିଆଯାଇ ନାହିଁ। ଏ ବିଭିନ୍ନ ପରିସ୍ଥିତିର, ଅଭାବନୀୟ ପରିସ୍ଥିତିର ଶିକାର ହେଇକରି ଚାଷୀ ମରୁଡ଼ିର ସମ୍ମୁଖୀନ ହେଇଛି। ଏବଂ ଗୋଟେ ପଟେ ଚାଷୀ ମରୁଡ଼ିର ସମ୍ମୁଖୀନ ହେଇଛି, ପାଣିର ଅଭାବ, ଅନ୍ୟପଟେ ସାରର ଅଭାବ ଯେଉଁଠି ଚାଷବାସ ହେଉଛି, ଅନ୍ୟପଟେ ଅଭାବୀ ଧାନ ବିକ୍ରି ବିଗତ ଖରିଫ ଋତୁରେ ଆପଣମାନେ ବିଗତ ରବି ଋତୁରେ ମଧ୍ୟ ଅନୁଭବ କରିଥିଲେ। ଇଏ ରାଜ୍ୟ ସରକାର ସ୍ଥାଣୁ ଅପାରଗ ନିଦାବିଷ୍ଣୁ ସାଜିଛି, କୁମ୍ଭକର୍ଣ୍ଣୀ ନିଦ୍ରାରେ ଶୋଇଛି। ତେଣୁ ଏଭଳି ଅଭାବନୀୟ ପରିସ୍ଥିତି ବାରମ୍ବାର ଆମର ଜିଲ୍ଲାମାନଙ୍କରେ ସୃଷ୍ଟି ହେଉଛି। ସରକାର ତୁରନ୍ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ, ତୁରନ୍ତ ଋଣ ଛାଡ଼ କରିବାର ବ୍ୟବସ୍ଥା କରନ୍ତୁ, ଋଣ ଯେଉଁ ଆଗାମୀ ଦିନରେ ଚାଷବାସ କରିବା ପାଇଁ ଋଣ ଦେବାର ବ୍ୟବସ୍ଥା କରନ୍ତୁ, ଛାତ୍ରଛାତ୍ରୀମାନଙ୍କର ସ୍କୁଲ କଲେଜ ଫିଜ୍ ମାଫ କରିବାର ବ୍ୟବସ୍ଥା କରନ୍ତୁ ଏବଂ ଦୀର୍ଘକାଳୀନ ଭିତ୍ତିରେ ଜଳସ୍ରୋତ ଥିବା ସ୍ଥାନରେ check dam, diversion weir, minor irrigation project, medium irrigation project, major irrigation project ତିଆରି କରିକିରି ଜଳସେଚନର ସୁବିଧା କରବାର ଏକାନ୍ତ ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀ ନିଜେ ବିଜୁ ଜନତା ଦଳ ସରକାର 2009ରେ ଘୋଷଣା କରିଥିଲେ ଯେ 35% ସବୁ ବ୍ଲକକୁ ଦେବୁ, କେଉଁଠି ବି ସେଟା ପରିଲକ୍ଷିତ ହେଉନାହିଁ। ତାପରେ ପୁଣି 2014ରେ ଘୋଷଣା କଲେ 10 ଲକ୍ଷ ହେକ୍ଟରକୁ ଦେବୁ, ସେଟା ମଧ୍ୟ କେଉଁ ଜାଗାରେ ପରିଲକ୍ଷିତ ହେଉନାହିଁ। ପୁଣି 2019ରେ ଆଉ 10 ଲକ୍ଷ ଦେବା ପାଇଁ ଘୋଷଣା କଲେ, ସେଟା ବି ପରିଲକ୍ଷିତ ହେଲା ନାହିଁ। ପୁଣି ବିଧାନସଭାରେ ଯେତେବେଳେ ପ୍ରଶ୍ନର ଉତ୍ତର ମଗାଗଲା, ସେତେବେଳେ ମାତ୍ର 3400 ହେକ୍ଟର ଇରିଗେସନ୍ ଇତିମଧ୍ୟରେ କରାଯାଇଛି ବୋଲିକିରି କହୁଛନ୍ତି। ଲକ୍ଷ ଲକ୍ଷ ହେକ୍ଟରର ପ୍ରତିଶ୍ରୁତି ଦେଇକରି 3000, 4000, 5000 ଇରିଗେସନ୍ କରବାଟା କେତେବେଳେ ବି ଯୁକ୍ତିଯୁକ୍ତ ନୁହେଁ ବା ନୈତିକ କର୍ତ୍ତବ୍ୟ ନୁହେଁ।
ଦାବି ପୂରଣ ନହେଲେ ଆଗାମୀ ଦିନରେ ଦଳ ପକ୍ଷରୁ ଗ୍ରାମାଞ୍ଚଳରୁ ସଂସଦ ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ସେ ଚେତାବନୀ ଦେଇଥିଲେ। ଏହି ଗସ୍ତ ସମୟରେ ଦଳର କୋରାପୁଟ ଜିଲ୍ଲା ସମ୍ପାଦକ ରାମେଶ୍ୱର ଜେନା, କୋଟପାଡ଼ ବିଜେପି ବିଧାୟକ ପ୍ରାର୍ଥୀ ଖଗେଶ ପୂଜାରୀଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲା ଗସ୍ତ ସାରି ଟିମ୍ ନବରଙ୍ଗପୁର ଜିଲ୍ଲା ଅଭିମୁଖେ ଯାତ୍ରା କରିଥିବା ଜଣାପଡ଼ିଛି। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।